ଦ୍ୱିତୀୟ ପାଳି ମାଣବସା ଗୁରୁବାର କରିବା ପୂର୍ବରୁ ମାତ୍ର ଥରୁଟିଏ ଏହି ଭିଡ଼ିଓଟିକୁ ଦେଖିବେ। ଦ୍ୱିତୀୟ ପାଳି ମାଣବସା ଗୁରୁବାରରେ କ'ଣ ସବୁ କରିବେ, କ'ଣ ନ କରିବେ, କେମିତି ପୂଜା ହେବ, ଆସନ୍ତୁ ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିରେ ଆମେ ଜାଣିବା। ଧୈର୍ଯ୍ୟର ସହିତ ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବହୁତ କିଛି କଥା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଏହି ଦ୍ୱିତୀୟ ପାଳିକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କାରଣ ପ୍ରାୟ ଲୋକମାନେ ପ୍ରଥମାଷ୍ଟମୀ ପରେ ହିଁ ମାଆଙ୍କର ପ୍ରଥମ ଥର ପାଇଁ ମାଣକୁ ବସେଇଥାନ୍ତି। ଏହି ଦ୍ୱିତୀୟ ପାଳି ମାଣବସାରେ ମାଆଙ୍କର ଅତି ପ୍ରିୟ ରଙ୍ଗ ହେଉଛି ହଳଦିଆ ଆଉ ଧଳା। ତେଣୁ ହଳଦିଆ ରଙ୍ଗର ଯେଉଁ ସବୁ ଫୁଲ ଅଛି, ମାଆଙ୍କ ପାଖରେ ସେସବୁ ପୂଜା ହେବ। ଗେଣ୍ଡୁ ଫୁଲ, ସୋରିଷ ଫୁଲ ଇତ୍ୟାଦିରେ ମା ପୂଜା ହେବେ। କିନ୍ତୁ କନିଅର ଫୁଲ ବିଷ ସହିତ ସମାନ ହୋଇଥାଏ, ସେଥିପାଇଁ କନିଅର ଫୁଲ ମାଆଙ୍କ ପାଖରେ ପୂଜା ହେବ ନାହିଁ। ବାକି ଅନ୍ୟ ଯେକୌଣସି ହଳଦିଆ ଫୁଲରେ ଆପଣମାନେ ମାଆଙ୍କୁ ପୂଜା କରିବେ। ଆଉ ଗେଣ୍ଡୁ ଫୁଲ, ସୋରିଷ ଫୁଲ ଅଧିକ ପ୍ରିୟ ହୋଇଥାଏ ମାଆଙ୍କର। ତା ସହିତ ପଦ୍ମ ଫୁଲ ମାଆଙ୍କର ଅଧିକ ପ୍ରିୟ। ବିଭିନ୍ନ ଫୁଲରେ ମଧ୍ୟ ଆପଣମାନେ ମାଆଙ୍କୁ ସଜେଇ ଦେବେ ଆଉ ମାଣ ବସେଇବେ। ମାଣବସାରେ ମାଆଙ୍କର ଶାଢ଼ୀର ରଙ୍ଗ ଧଳା କିମ୍ବା ହଳଦିଆ ହେବା ଉଚିତ। ମାଆଙ୍କର ପ୍ରିୟ ରଙ୍ଗ ହେଉଛି ଧଳା କିମ୍ବା ହଳଦିଆ। ସେଥିପାଇଁ ଧଳା କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ମାଣବସାରେ ଆପଣମାନେ ବ୍ୟବହାର କରିବା ଉଚିତ। କଳା କିମ୍ବା ନୀଳ ରଙ୍ଗ କିମ୍ବା ଅନ୍ୟ କୌଣସି ଗାଢ଼ା ରଙ୍ଗ ମାଆଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। ଏହି ରଙ୍ଗର ଶାଢ଼ୀ ମାଆଙ୍କୁ କେବେ ମଧ୍ୟ ପିନ୍ଧେଇବା ଉଚିତ ନୁହେଁ କିମ୍ବା ନିଜେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ଖଟୁଲି, ପିଢ଼ା ଏସବୁ କାଠ କିମ୍ବା ପିତ୍ତଳର ହେଲେ ବହୁତ ଭଲ। ପିଢ଼ା ଏବଂ ଖଟୁଲିରେ କଣ୍ଟା ବାଡ଼ିଆ ହୋଇନଥିବ, ତାହେଲେ ଯାଇ ସେଇ ଖଟୁଲି କିମ୍ବା ପିଢ଼ାରେ ଆପଣମାନେ ମାଣ ବସେଇ ପାରିବେ। କଣ୍ଟା ଥିବା ପିଢ଼ା କିମ୍ବା ଖଟୁଲିରେ ମାଣ ବସିନଥାଏ। ଗଉଣୀ, ସେର କିମ୍ବା ମାଣ ଏସବୁ ବାଉଁଶର ହେଲେ ପୂଜା ହୋଇନଥାଏ। ଏସବୁ ବେତର ହେବା ଉଚିତ କିମ୍ବା ପିତ୍ତଳର ହେବା ଉଚିତ। ବର୍ତ୍ତମାନ ତ ପିତ୍ତଳରେ ଏସବୁ ମିଳିଯାଉଛି। ଆପଣମାନେ ସହଜରେ ଚାହିଁଲେ ପିତ୍ତଳର ଗଉଣୀ, ସେର, ମାଣ କିମ୍ବା ବେତର ମଧ୍ୟ ଆପଣମାନେ ଆଣିକି ମାଣ ବସାଇ ପାରିବେ। ମାଣବସା ପାଇଁ ଶାରଦା ଧାନ କିମ୍ବା ବାସୁମତୀ କିମ୍ବା ଦେଶୀ ଧାନ ହେବା ଉଚିତ। ଧାନର ରଙ୍ଗ ଧଳା ହୋଇଥିବ। ନାଲି କିମ୍ବା ଅନ୍ୟ ରଙ୍ଗର ଧାନରେ ପୂଜା ହୋଇନଥାଏ ଏବଂ ମାଣ ବସିନଥାଏ। ଯେଉଁମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ଲେଖିଦିଅନ୍ତୁ। ନିଶ୍ଚୟ ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କର କୃପା ମିଳୁ ଏବଂ ଆପଣମାନେ ମାଣବସା ଗୁରୁବାରକୁ ଭଲ ଭାବରେ ପାଳନ କରନ୍ତୁ। ଯେଉଁ ନାରୀମାନେ ମାଣ ବସେଇବେ, ସେମାନେ ଧଳା କିମ୍ବା ହଳଦିଆ ଲୁଗା ପିନ୍ଧିକି ଗୁରୁବାର ମାଣ ବସେଇବା ଉଚିତ। ସାଧା ଲୁଗା ନ ହୋଇ ବା ସାଧା ରଙ୍ଗର ଲୁଗା ନ ହୋଇ ସେଥିରେ ନାଲି ରଙ୍ଗର ଫୁଲ କିମ୍ବା ପାଢ଼ୀ ରହିଥିବା ଉଚିତ। ଅର୍ଥାତ୍ ଆପଣ ଯେଉଁ ଧଳା ରଙ୍ଗର ଶାଢ଼ୀ ଆଣିବେ କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ଆଣିବେ, ସେଥିରେ ନାଲି ରଙ୍ଗର ଫୁଲ ପଡ଼ିଥିବ କିମ୍ବା ପାଢ଼ୀ ହୋଇଥିବ। ମାଣ ଧାନ ଧୋଇବା ସମୟରେ ଅଇଁଠା, ହଁ, ମନେ ରଖନ୍ତୁ, ଯେଉଁମାନଙ୍କ ପାଖରେ ହଳଦିଆ କିମ୍ବା ଧଳା ରଙ୍ଗର ଶାଢ଼ୀ ନାହିଁ, ଅନ୍ୟ କୌଣସି ରଙ୍ଗର ଯଦି ଅଛି ତାହେଲେ ଆପଣମାନେ ପୂଜା କରିବେ, କିନ୍ତୁ ନୀଳ ଆଉ କଳା ଏସବୁ ରଙ୍ଗ ଟିକେ ପିନ୍ଧିବେନି। ଆଉ ନୂଆ ଯଦି ଅଛି, ଅଲଗା ରଙ୍ଗର ଯଦି ଶାଢ଼ୀ ଅଛି, ନାଲି ରଙ୍ଗର ବି ଅଛି, କମଳା ରଙ୍ଗର, ଏସବୁ ମଧ୍ୟ ପିନ୍ଧିପାରିବେ, କିନ୍ତୁ ନୀଳ, କଳା, ଗାଢ଼ା ରଙ୍ଗ, ବେଶୀ ଗାଢ଼ା ରଙ୍ଗ ଏସବୁ ପିନ୍ଧିବେନି। ମାଣ ଧାନ ଧୋଇବା ସମୟରେ ଅଇଁଠା କିମ୍ବା ଶଙ୍ଖୁଡ଼ି କିମ୍ବା ଉଷୁନା ଭାତରେ ଲାଗିକି ମାଣ ଧୋଇବେ ନାହିଁ। ଯେଉଁ ସମୟରେ ମାଣ ଧାନ ଧୋଇବେ, ସେ ସମୟରେ ଅଇଁଠା ହେବେନି, ଶଙ୍ଖୁଡ଼ି ଲାଗିବେନି କି ରୋଷେଇ ଘରେ ବେଶୀ ଲାଗିବେନି, କିମ୍ବା ମାସିକ ଧର୍ମ ସମୟରେ ମଧ୍ୟ ମାଣ ଧୋଇବେ ନାହିଁ। ମାଣ ଧୋଇବା ସମୟରେ ମୁଣ୍ଡ ଧୋଇକି, ପରିଷ୍କାର ହୋଇ ଗାଧୋଇକି ତାପରେ ମାଣ ଧୋଇବା ଉଚିତ। ପୂଜା ପାଇଁ ନୂଆ ଫଳ, ନୂଆ ଶସ୍ୟ ସବୁ ପୂଜାରେ ଲାଗେ। ଆଖୁ, ମୂଳା, କନ୍ଦମୂଳ, ଅଁଳା ଇତ୍ୟାଦି ନୂଆ ନୂଆ ଫୁଲ ଫଳ ସବୁ ମାଣବସାରେ ଲାଗିଥାଏ। ଏ ବର୍ଷର ଯାହା ସବୁ ଶସ୍ୟ ଅମଳ ହୁଏ, ସେସବୁ ପ୍ରଥମେ ଆମର ଅଷ୍ଟମୀ ବା ପ୍ରଥମାଷ୍ଟମୀରେ ସେସବୁ ପୂଜା ହୁଏ, ତାପରେ ମାଣ ବସେ। ବୁଧବାର ଦିନ ସମସ୍ତ ଘର ଦ୍ୱାରକୁ ଲିପାପୋଛା କରିବା ଉଚିତ, ମାଣ ଧୋଇବା ଉଚିତ ଏବଂ ଘରେ ଝୋଟି ଚିତା ପକାଇବା ଉଚିତ। ଘରର ମୁଖ୍ୟ ଦ୍ୱାର, ଦ୍ୱାରବନ୍ଧ, ଧାନ ଖଳା, ତୁଳସୀ ଚଉରା, ଠାକୁର ଘର ଇତ୍ୟାଦିରେ ଝୋଟି ଚିତା ପକାଇବା ଉଚିତ। ପଦ୍ମଫୁଲ, ଲକ୍ଷ୍ମୀଙ୍କ ପାଦ, ଧାନ ସେନ୍ସା, ହାତୀ, ସୁନ୍ଦର ସୁନ୍ଦର ଫୁଲର ଝୋଟି ଇତ୍ୟାଦି ପକାଇ ପାରିବେ, କିନ୍ତୁ ଠାକୁରଙ୍କ ଘରେ 16 କୋଠି ପଦ୍ମ, ମାଆଙ୍କର ସିନ୍ଦୁକ ନିଶ୍ଚୟ ଚିତା ପକାଇବା ଉଚିତ। ଯେଉଁଠି ମା ବସିବେ, ମାଣ ବସିବେ, ସେଇ ସ୍ଥାନରେ 16 କୋଠିର ପଦ୍ମ ଚିତା ପକାଇବେ। ତା ସହିତ ମାଆଙ୍କର ସିନ୍ଦୁକ ମଧ୍ୟ ନିଶ୍ଚୟ ଚିତା ପକାଇବେ।
ମାଆଙ୍କର ପୁରୁଣା ବସ୍ତ୍ର ଓଢ଼ଣୀକୁ ଗୋବର, ହଳଦୀ ଏବଂ ଅଁଳା ପାଉଡ଼ର ପକାଇକି ଧୋଇବା ଉଚିତ। ମାଆଙ୍କର ବସ୍ତ୍ର ଶୁଖାଇବା ସମୟରେ ଜଗିକି ରହିବା ଉଚିତ, ଯେମିତିକି କାଉ କିମ୍ବା ଅନ୍ୟ ପକ୍ଷୀମାନେ ବସ୍ତ୍ର ଉପରେ ବସି ନପାରନ୍ତି କି ନେଇ ନଯାଆନ୍ତି। ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇପାରେ। ମାଣବସାରେ ଦୁଇଟି କଳସ ବସାଇବା ଉଚିତ, ଗୋଟିଏ ଘରର ମୁଖ୍ୟ ଦ୍ୱାର ପାଖରେ ଏବଂ ଅନ୍ୟଟି ଠାକୁରଙ୍କ ପାଖରେ, ଯେଉଁଠି ମାଣ ବସିବେ ସେଇଠି। କଳସ ତଳେ ମାଟି ଅଳ୍ପ ରଖିବେ, ଅରୁଆ ଚାଉଳ ରଖିବେ। ଯଦି ମାଟି ନାହିଁ, ତାହେଲେ ଆପଣ ପଞ୍ଚଶସ୍ୟ ରଖିପାରିବେ, ବିରି, ମୁଗ, ଏସବୁ ପାଞ୍ଚଟା ଶସ୍ୟ ଆପଣମାନେ ରଖିବେ, ନୂଆ ଯାହା ଅମଳ ହୋଇଛି ଏ ବର୍ଷ। ତାପରେ ଆପଣମାନେ କଳସ ବସେଇବେ। କଳସ ଯଦି କିଛି ବି ନାହିଁ, ଆପଣମାନେ ଅଭଙ୍ଗା ଅରୁଆ ଚାଉଳ ଅକ୍ଷତ ତାକୁ ରଖିବେ, ତାପରେ କଳସ ବସେଇବେ। କଳସ ଭିତରେ ନଳକୂଅ କିମ୍ବା ନଦୀ କିମ୍ବା କୂଅର ତାଜା ପାଣି ଦେବା ଉଚିତ। ଯଦି ସହରରେ ରହୁଛନ୍ତି, ତାହେଲେ ତ ସେହି ପାଣି ଟାଙ୍କିରୁ ବ୍ୟବହାର ହେଉଥାଏ, ଯାହାକି ବାସି ପାଣି ଅଟେ। ତାକୁ ପବିତ୍ର କରିବା ପାଇଁ ସେଥିରେ ଅଳ୍ପ ଗଙ୍ଗାଜଳ ପକାଇବେ। ଗଙ୍ଗାଜଳ ପକାଇକି ପାଣି ଢାଳିବେ ଏବଂ ତାପରେ ଯେହେତୁ ସହରରେ ସମସ୍ତେ ବାସି ଜଳ ବା ଟାଙ୍କି ଜଳ ବ୍ୟବହାର କରୁଛନ୍ତି, ସେଥିପାଇଁ ସେଥିରେ ଗଙ୍ଗା ଜଳ ଢାଳିବା ନିହାତି ଆବଶ୍ୟକ। କଳସ ଭିତରେ ତମ୍ବା, ସୁନା କିମ୍ବା ରୂପାର ଯେକୌଣସି ଜିନିଷ କିମ୍ବା କଏନ୍ ପକାଇବା ଉଚିତ। ଯଦି କିଛି ନାହିଁ, ଆପଣ ନର୍ମାଲ୍ କଏନ୍ କିଛି ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଯାହା ରଖୁଛନ୍ତି, ସେଥିରେ ପକାଇଦେବେ। ଏହା ଅଧିକ ଶୁଭ ହୋଇଥାଏ। ପୂଜା ଘରେ ଏହି ଜିନିଷକୁ ବାହାର କରିକି ଆପଣମାନେ ରଖିପାରିବେ। ଯେତେବେଳେ ପୂଜା ସରିଯିବ, ତାପରେ ଏଇ କଏନ୍କୁ ସୁନା, ରୂପା କିମ୍ବା ଯେକୌଣସି ଆପଣ ଧାତୁ ସେଥିରେ ପକାଇଥିବେ, ତାକୁ ମଧ୍ୟ ପୂଜା ପରେ ବାହାର କରିପାରିବେ। ମାଆଙ୍କ ପାଇଁ ପ୍ରସାଦ କେବଳ ପିତ୍ତଳ ବାସନରେ ହିଁ ଲଗାଇବା ଉଚିତ। ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ କିମ୍ବା ନିଜେ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ବାସନ କିମ୍ବା ଫାଟି ଯାଇଥିବା, ଭାଙ୍ଗି ଯାଇଥିବା, ଅସନା ହୋଇଥିବା ଏସବୁ ବାସନ ଆପଣ ପୂଜାରେ ବ୍ୟବହାର କରିବେ ନାହିଁ। ମାଆଙ୍କ ପାଇଁ ସ୍ୱତନ୍ତ୍ର ବାସନ ରହିଥିବ, ସେଥିରେ ହିଁ ଆପଣମାନେ କେବଳ ଭୋଗ ଲଗାଇବା ଉଚିତ। ପିତ୍ତଳ ଥାଳିରେ ଏକ କଦଳୀପତ୍ର ମଧ୍ୟ ରଖିକି ଭୋଗ ଲଗାଇ ପାରିବେ। କଦଳୀପତ୍ରରେ ଆପଣ ମଧ୍ୟ ପ୍ରସାଦ ସେବନ କରିପାରିବେ। କଦଳୀପତ୍ର ମଧ୍ୟ ସବୁ ଦେବାଦେବୀମାନଙ୍କର ଅଧିକ ପ୍ରିୟ ହୋଇଥାଏ। ଏହା ମଧ୍ୟ ପବିତ୍ର ଅଟେ। ଲକ୍ଷ୍ମୀ ମାଆଙ୍କ ପୂଜା ଲାଗିଥିବା ଲକ୍ଷ୍ମୀ ମାଆଙ୍କ ପୂଜାରେ ଲାଗିଥିବା ସମସ୍ତ ପ୍ରସାଦ ନିଜେ ଏବଂ ପରିବାର ଲୋକମାନେ ସେବନ କରିବେ, ଅନ୍ୟକୁ ଦେବେ ନାହିଁ। ବାହା ହୋଇଯାଇଥିବା ଝିଅକୁ ଏବଂ ଅନ୍ୟ ଲୋକମାନେ, ବାହାର ଲୋକମାନଙ୍କୁ ମଧ୍ୟ ପ୍ରସାଦ ଦେବେ ନାହିଁ। ଏହା କଲେ ଆପଣଙ୍କ ଘରୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ସକାଳର ଭୋଗରେ ଫଳ, ଛେନା, କର୍ପୂର, ଗୁଡ଼, କଦଳୀର ପଣା ଦେବେ ଇତ୍ୟାଦି ଭୋଗ ଲଗାଇ ପାରିବେ। ଦୁଇ ପ୍ରହର ସମୟରେ ଖେଚୁଡ଼ି, କ୍ଷୀରି, ଅରୁଆ ଅନ୍ନ, ଡାଲମା, ଶାଗ ଭଜା, ଚିତଉ ଚକୁଳି, ଦହି ପଖାଳ ଇତ୍ୟାଦି ଭୋଗ ଲଗାଇ ପାରିବେ। ସନ୍ଧ୍ୟାରେ ସୁଜି ପିଠା, ଘିଅ ପିଠା, ମଣ୍ଡା ପିଠା ଇତ୍ୟାଦି ଭୋଗ ଲଗାଇ ପାରିବେ। ନିଜେ ମଧ୍ୟ ରାତିରେ ଏହି ଭୋଗକୁ ସେବନ କରିପାରିବେ। ଘରେ ଠାକୁରଙ୍କ ପୂଜା କରିବା ପୂର୍ବରୁ ଝୋଟି ଚିତାକୁ ବନ୍ଦେଇବେ। ଫୁଲ, ଦୁବ, ଅରୁଆ ଚାଉଳ ଦେଇକି ପ୍ରତ୍ୟେକ ପାଳି ପ୍ରଥମେ ଆପଣମାନେ ଝୋଟିକୁ ପୂଜା କରିକି ମାଆଙ୍କୁ ଘରକୁ ଆଣିବେ। ତାପରେ ମାଆଙ୍କର ପୂଜା କରିବେ। କଳସ ବସେଇବେ, ତାପରେ ମାଆଙ୍କୁ ପୂଜା କରିବେ, ମାଣ ବସେଇବେ। ଖଟୁଲି, ପିଢ଼ା, ସେର, ମାଣ, ଗଉଣୀ, ଗୁଆ, ମାଣବସା ବହି, କଳସ, ଦୀପ, ଧୂପଦାନୀ, ଝୋଟି, ଆମ୍ବପତ୍ରରେ ଆପଣ ନିଶ୍ଚୟ ସିନ୍ଦୁର ଚନ୍ଦନ ଲଗେଇଦେବେ। ଟିପ୍ ଟିପ୍ କରିକି ସବୁଆଡ଼େ ସିନ୍ଦୁର ଚନ୍ଦନ ଲଗେଇଦେବେ, ଯାହାକି ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ଭଲ ମଧ୍ୟ। ମାଣବସା ଗୁରୁବାର ଦିନ ମାଣବସା ବହି ପଢ଼ିବା ବହୁତ ଭଲ। କେହି କେହି ଟିଭି କିମ୍ବା ମୋବାଇଲରେ ଲକ୍ଷ୍ମୀ ପୁରାଣ ଶୁଣିଥାନ୍ତି, ଲଗାଇ ଦିଅନ୍ତି, ତାପରେ ପୂଜା କରନ୍ତି। ଟିଭି ଲାଗିଥିବ, ଶୁଣି ଦିଅନ୍ତି, ପୂଜା କରନ୍ତି କିମ୍ବା ମୋବାଇଲରେ ଲଗାଇ ଦିଅନ୍ତି। ଶୁଣିଲେ ଭଲ। ଟିଭି କିମ୍ବା ମୋବାଇଲରେ ଯଦି ଗୀତ ଶୁଣିବେ, ତାହେଲେ ଲକ୍ଷ୍ମୀ ପୁରାଣ ଶୁଣିବେ ଭଲ। କିନ୍ତୁ ଯେହେତୁ ଆମେ ବ୍ରତ କରୁଛନ୍ତି, ଆମର ଧର୍ମ ରହୁଛି, ଆମର କର୍ତ୍ତବ୍ୟ ହେଉଛି ଆମେ ନିଜେ ବହି ପଢ଼ିବା। କାରଣ ଆମେ କେତେ ନିଷ୍ଠା କରୁଛନ୍ତି, ମାଆଙ୍କୁ କେତେ ଭକ୍ତି କରୁଛନ୍ତି, ଆମେ ସେଥିରୁ ହିଁ ଜାଣିପାରିବା। ଯଦି ଆପଣଙ୍କୁ ବହି ପଢ଼ିବା ଆସେ ନାହିଁ, ଅନ୍ୟ କେହି ଯଦି ଘରେ ଥିବ ତାଙ୍କୁ ଦେବେ, ନଚେତ ଆପଣମାନେ ଶୁଣିପାରିବେ। କିନ୍ତୁ ଯଦି ବହି ପଢ଼ିବା ଆସିଛି, ନିହାତି ତ ଆସିଥିବ, ତ ତାହେଲେ ନିଶ୍ଚୟ ଆପଣମାନେ ବହି ପଢ଼ନ୍ତୁ। ଯାହା ନିୟମ ଅଛି ସେୟା ହିଁ କରନ୍ତୁ। ପ୍ରତ୍ୟେକ ସଧବା ନାରୀମାନେ ସଜବାଜ ହୋଇ ଅଳତା ସିନ୍ଦୁର ଲଗେଇ ମାଣ ବସାଇବା ଉଚିତ। ବିଧବା ନାରୀମାନେ ମଧ୍ୟ ମାଣ ବସାଇ ପାରିବେ, କାରଣ ମାଆଙ୍କର ପୂଜା ଭକ୍ତିର ସହିତ ସମସ୍ତେ କରିପାରିବେ। ଯେକୌଣସି ମଧ୍ୟ ନାରୀ ସମସ୍ତେ କରିପାରିବେ। ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ସଧବା ନାରୀମାନେ, ବିଧବା ନାରୀମାନେ ସମସ୍ତେ ମାଆଙ୍କର ମାଣ ବସାଇ ପାରିବେ, ପୂଜା କରିପାରିବେ। ଏଥିରେ କାହାର କିଛି ଅମଙ୍ଗଳ ହୋଇନଥାଏ। ପ୍ରଥମାଷ୍ଟମୀ ସରିଗଲାଣି। ବର୍ତ୍ତମାନ ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର ଆସୁଛି। କାରଣ ପ୍ରାୟ ସମସ୍ତେ ଦ୍ୱିତୀୟ ପାଳି ଗୁରୁବାରରେ ହିଁ ମାଣ ବସାଇବା ଆରମ୍ଭ କରିଥାନ୍ତି। ବହୁତ କମ୍ ଲୋକ ହିଁ ପ୍ରଥମାଷ୍ଟମୀ ପୂର୍ବ ପାଳିରେ ମାଣ ବସେଇଥାନ୍ତି। ନଭେମ୍ବର 28 ତାରିଖରେ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାରରେ ମାଣବସା ଆରମ୍ଭ ହେବ। ଯେଉଁମାନେ ପ୍ରଥମ ପାଳିରେ ମାଣ ବସାଇଥିଲେ, ସେମାନଙ୍କ ପାଇଁ ଏହି ଗୁରୁବାରଟି ବା 28 ତାରିଖରେ ଯେଉଁ ଗୁରୁବାର ଆସିବ, ତାଙ୍କ ପାଇଁ ଏହା ହେଉଛି ଦ୍ୱିତୀୟ ପାଳି ଗୁରୁବାର ବା ଦ୍ୱିତୀୟ ପାଳି ମାଣବସା। କିନ୍ତୁ ଯେଉଁମାନେ ଅଷ୍ଟମୀ ପରେ ମାଣ ବସାଇବେ, ସେମାନଙ୍କ ପାଇଁ ଏହା ହେଉଛି ପ୍ରଥମ ମାଣବସା ଗୁରୁବାର। ମାଣ ବସାଇବା ପୂର୍ବରୁ ଅର୍ଥାତ୍ ବୁଧବାର ଦିନ ସମସ୍ତ ମାଣ ଜିନିଷ, ପୂଜା କରିବା ପାଇଁ ଆବଶ୍ୟକ ଜିନିଷ ସବୁ ଧୋଇକି ରଖିବା, ସଫାସୁତୁରା କରିକି ରଖିବା ଉଚିତ। ଶନିବାର, ରବିବାର ଏବଂ ମଙ୍ଗଳବାରରେ ମାଣ ହାଣ୍ଡି ଖୋଲାଯାଇନଥାଏ କି ମାଣ ଧୁଆଯାଇ ନଥାଏ। ଅନ୍ୟ ଦିନରେ ମାଣ ଧୋଇପାରିବେ। ବୁଧବାର ସବୁଠାରୁ ଭଲ ଦିନ ହୋଇଥାଏ ମାଣ ଧୋଇବା ପାଇଁ। ମାଣ ଧୋଇବା ସମୟରେ ଧୁଆ ଲୁଗା ପିନ୍ଧିବେ ଏବଂ ମୁଣ୍ଡ ସଫା କରିକି ମାଣ ଧୋଇବା ଉଚିତ। ସେହି ଲୁଗାରେ ଯେମିତି ଖାଇନଥିବେ, ପରିଷ୍କାର ଲୁଗା ପିନ୍ଧିକି ମାଣ ଧୋଇବେ। ଯେମିତିକି ଖଟୁଲି, ପୂଜା ଜିନିଷ, ସେର, ମାଣ, ଗୁଆ, ପିଢ଼ା, ପିତ୍ତଳ କଳସ, ଥାଳି, ଦୀପ, ଧୂପଦାନୀ, ମାଆଙ୍କର ଚୁନୁରି, ଶାଢ଼ୀ ଇତ୍ୟାଦି। ମାଣ ଜିନିଷକୁ ଏକ ସଫା ଜାଗାରେ ଶୁଖେଇବେ। ମାଆଙ୍କର ଓଢ଼ଣୀ, ଶାଢ଼ୀ ଇତ୍ୟାଦି ଏମିତି ସ୍ଥାନରେ ଶୁଖେଇବେ, ଯେମିତିକି କେହି କାଉ କିମ୍ବା ପକ୍ଷୀ କେହି ମାଆଙ୍କ ଶାଢ଼ୀ କିମ୍ବା ଓଢ଼ଣୀ ଉପରେ ନ ବସନ୍ତି। ବୁଧବାର ଦିନଠାରୁ ସମସ୍ତ ଜିନିଷ ସଜାଡ଼ିକି ରଖିବା ଉଚିତ। ପୂଜା ପାଇଁ ଆବଶ୍ୟକ ଜିନିଷ, ଫଳମୂଳ, ପ୍ରସାଦ ପାଇଁ ପନିପରିବା ଇତ୍ୟାଦି ସଜାଡ଼ିକି ବୁଧବାର ଦିନଠାରୁ ହିଁ ରଖିବା ଉଚିତ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଛୋଟିଆ ଲାଇକ୍ କରିବେ ଆଉ କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ଲେଖିବେ। ଆସନ୍ତୁ ପରବର୍ତ୍ତୀ କଥାଟି ଜାଣିବା। ଭୋରୁ ଭୋରୁ ସ୍ନାନ ସାରିକି କଳସ ପୂଜା, ଝୋଟି, ଚିତା ପୂଜା କରିକି ଶଙ୍ଖ ହୁଳହୁଳି ଦେଇ ମାଆଙ୍କର ଶ୍ରଦ୍ଧାରେ ଆବାହନ କରି ପୂଜା କରିବା ଉଚିତ। ଯାହାର ଯେଉଁପରି ଘରେ ନିୟମ ଅଛି, ସେମିତି ହିଁ ପୂଜା କରିବା ଉଚିତ। ବାସ୍, ମନରେ ଟିକିଏ ଶ୍ରଦ୍ଧା ଭକ୍ତି ଥିବା ଦରକାର। ଆପଣମାନଙ୍କୁ ପରିଷ୍କାର ହୋଇ ବାସ୍ ପୂଜା କରିବାର ଅଛି, ମାଣ ବସାଇବାର ଅଛି। ମାଣବସା ଦିନ କାହାଠାରୁ ଅର୍ଥାତ୍ ପର ଘରେ ଖାଇବା, ଅନ୍ୟକୁ ଗାଳି ଦେବା, ଅପମାନ କରିବା, ମିଛ କହିବା ଇତ୍ୟାଦି ଉଚିତ ନୁହେଁ। ହଁ, ଯଦି ଘରକୁ କେହି ବ୍ରାହ୍ମଣ, ପଣ୍ଡିତ, ସାଧୁ ଆସନ୍ତି, ତାଙ୍କୁ ମାନେ ଫେରେଇ ଦେବେ ନାହିଁ। ତାଙ୍କୁ ଘରକୁ ଡାକି ଅନ୍ନ ଯଦି ଖାଇବାକୁ ଦେବେ, ତାହେଲେ ଭଲ। ଭୋଗ କାହାକୁ ତ ଦିଆଯାଏ ନାହିଁ, କିନ୍ତୁ ଅନ୍ନ ଯଦି ଘରେ ଆପଣମାନେ ଦେଇକି ବ୍ରାହ୍ମଣକୁ ସନ୍ତୁଷ୍ଟ କରିପାରିବେ, ତାହା ଆପଣମାନଙ୍କ ପାଇଁ ବହୁତ ଭଲ। ଦିନ ସମୟରେ ଶୋଇ ରହିବା, ଗୁରୁବାରରେ ଘରର ଅଳିଆ ବାହାର କରିବା, ଅଳନ୍ଧୁ ସଫା କରିବା, ଲୁଗା ସଫା କରିବା ଇତ୍ୟାଦି ଉଚିତ ନୁହେଁ। ଆଶା କରୁଛି ମାଣବସା ସମ୍ପର୍କରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅନେକ କଥା କହିବାକୁ ମୁଁ ଚେଷ୍ଟା କରିଛି। ଯଦି ବି କିଛି ମୁଁ କହିବା ପାଇଁ ଭୁଲି ଯାଇଥାଏ କିମ୍ବା ଆପଣମାନଙ୍କୁ ଲାଗୁଛି ଯେ ମୁଁ କିଛି ଭୁଲ କହିଦେଇଛି, ତାହେଲେ ନିହାତି ମୋତେ କମେଣ୍ଟରେ ସେ ପଏଣ୍ଟଟି ଜଣାଇବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଯଦି କିଛି ବି ମାତ୍ରାରେ ଭଲ ଲାଗିଛି ଆଉ କିଛି ବି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ସମସ୍ତେ ଲେଖିଦିଅନ୍ତୁ, ଯେଉଁମାନେ ବି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।